ଆଜି ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏହି ଖବରଦାତା ସମ୍ମିଳନୀରେ ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଦଳର ସାଧାରଣ ସମ୍ପାଦକ ଡକ୍ଟର ଅରୁଣ କୁମାର ସାହୁ, ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ସାଥୀ ରାଣା ପ୍ରତାପ ପାତ୍ର, ଉପସ୍ଥିତ ଅଛନ୍ତି ଦଳର ସ୍ପୋକ୍ସ ପର୍ସନ ସସ୍ମିତ ପାତ୍ର। ମୁଁ ଏହି ଅବକାଶରେ କହି ରଖିବାକୁ ଚାହେଁ, ଯେବେଠାରୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେବେଠାରୁ ଭାରତ ସରକାର ଗଠନ ହେଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ତୈଳ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଭାରତବର୍ଷର ଜନସାଧାରଣଙ୍କୁ ଆମ ବଜେଟର ପ୍ରତିଶ୍ରୁତି ଦେଇଥିବା ଏବଂ ଦରଦାମ ନିୟନ୍ତ୍ରଣ କରିବା ପାଇଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ରଖିଥିଲେ, ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ସ୍ୱାଧୀନୋତ୍ତର ଭାରତବର୍ଷରେ ଯେଉଁଭଳି ଭାବରେ ସାଧାରଣ ଖାଉଟିଙ୍କି ଲୁଟ୍ ଆରମ୍ଭ ହୋଇଛି, ତାର କିଛି ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଅଣାୟତ୍ତ ହୋଇପଡ଼ିଛି। ଏହା ଗ୍ରାହକଙ୍କ ପକେଟ ଉପରେ ବଡ଼ ଧରଣର ପ୍ରଭାବ ପକାଇଛି। ଏଭଳି ଅହେତୁକ ଦର ବୃଦ୍ଧି ଯୋଗୁଁ ସବୁ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି। ଓଡ଼ିଶାରେ ଆଜି ଡିଜେଲ ଲିଟର ପିଛା 73 ଟଙ୍କା 26 ପଇସା ପହଞ୍ଚୁଥିବା ବେଳେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 98ରେ ପହଞ୍ଚିଛି। ଫଳରେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଖାଉଟିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। 2014ରେ କେନ୍ଦ୍ରରେ ଏନ୍ଡିଏ ସରକାର ଶାସନ ଭାର ଗ୍ରହଣ କଲାବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆଶାତୀତ ଭାବରେ କମୁଥିଲା। ସେତେବେଳେ ଆଶା କରାଯାଇଥିଲା, ଏହି ସ୍ଥିତିର ଫାଇଦା ସାଧାରଣ ଖାଉଟିଙ୍କ ପାଖରେ ପହଞ୍ଚିବ, କିନ୍ତୁ ଏହା ହେଲା ନାହିଁ। ଓଲଟି କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ବୃଦ୍ଧି କରି ଲୋକମାନଙ୍କୁ ନ୍ୟାଯ୍ୟ ସୁବିଧାରୁ ବଞ୍ଚିତ କଲେ। ଏହି ଜନତା ଶୋଷଣ ମାନସିକତା ଏବେ ମଧ୍ୟ ବଳବତ୍ତର ରହିଛି ଏବଂ ସାଧାରଣ ଲୋକଙ୍କ ତଣ୍ଟି ଚିପି କେନ୍ଦ୍ର ସରକାର ଏହି କ୍ଷେତ୍ରର ଆୟର ପ୍ରମୁଖ ଉତ୍ସ ଭାବରେ ବ୍ୟବହାର କରୁଛନ୍ତି। ଏହା ଅର୍ଥନୈତିକ ଦୂରଦୃଷ୍ଟିହୀନତାର ପରିଚାୟକ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2014 ଜୁଲାଇ 10ରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ପ୍ରତି ଲିଟର ପେଟ୍ରୋଲ ଉପରେ 9 ଟଙ୍କା 20 ପଇସା ଥିଲା। ଏହା 2018 ଫେବୃଆରୀ 2ରେ 110% ବୃଦ୍ଧି ପାଇ 19 ଟଙ୍କା 48 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ 2014 ଜୁଲାଇ 10ରେ ଲିଟର ପିଛା 3 ଟଙ୍କା 44 ପଇସା ଥିବାବେଳେ 2018 ଫେବୃଆରୀ 2ରେ 350% ବୃଦ୍ଧି ପାଇ 15 ଟଙ୍କା 33 ପଇସାରେ ପହଞ୍ଚିଛି। ତେଣୁ ଏଥର ସ୍ପଷ୍ଟ ଅନୁଭବ ଯେ ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଦାୟ ହେଉଥିବା ବହିଃଶୁଳ୍କ ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ 2.5% ଥିବାବେଳେ ପ୍ରତି ଅଶୋଧିତ ତୈଳ ଉପରେ କେନ୍ଦ୍ର ସରକାର 50 ଟଙ୍କା ରାଷ୍ଟ୍ରୀୟ ଆକସ୍ମିକ ବିପର୍ଯ୍ୟୟ ବାବଦରେ ନେଉଛନ୍ତି। ତୈଳ ଦର କ୍ଷେତ୍ରରେ ଜାତୀୟ ରାଜସ୍ୱ, ଆପଣ ଏହି ଷ୍ଟେଟମେଣ୍ଟ ଟିକେ ଅତ୍ୟନ୍ତ ଗୁରୁତ୍ୱର ସହିତ ଟିକେ ଦେଖିବେ। ତୈଳ ଦର କ୍ଷେତ୍ରରେ ଜାତୀୟ ରାଜସ୍ୱ 2013-14ରେ 88,600 କୋଟି ଟଙ୍କା ଥିଲା ବେଳେ ବର୍ତ୍ତମାନ 285% ବୃଦ୍ଧି ପାଇ 2016-17ରେ 2,53,254 କୋଟି ଟଙ୍କାରେ ପହଞ୍ଚିଛି ଏବଂ ବର୍ତ୍ତମାନ 2017-18ରେ 3,20,000 କୋଟି ଜାତୀୟ ରାଜସ୍ୱ ଲକ୍ଷ୍ୟ କରି କେନ୍ଦ୍ର ସରକାର ବର୍ତ୍ତମାନ ସଂଗ୍ରହ ଜାରି ରଖିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ଟିକସ ଜାଲରେ ଫସାଇ ହନ୍ତସନ୍ତ କରୁଛନ୍ତି। ପେଟ୍ରୋଲ ଦର 2016 ଲିଟର ପିଛା 56 ଟଙ୍କା 51 ପଇସା ଥିଲାବେଳେ ତାହା 19 ଟଙ୍କା 36 ପଇସା ବୃଦ୍ଧି ପାଇ ଆଜି ଦିନରେ 75 ଟଙ୍କା 98 ପଇସାରେ ପହଞ୍ଚି। ସେହିପରି ଡିଜେଲ ଦର 2016 ମାର୍ଚ୍ଚ 1 ତାରିଖରେ ଲିଟର ପିଛା 46 ଟଙ୍କା 43 ପଇସା ଥିଲାବେଳେ ଏହା 26 ଟଙ୍କା 83 ପଇସା ବୃଦ୍ଧି ପାଇ 73 ଟଙ୍କା 26 ପଇସାରେ ପହଞ୍ଚିଛି। ଏହି ଯେଉଁ ଦର ବୃଦ୍ଧି କରାଯାଇଛି, କୌଣସି ଯୁକ୍ତି ନାହିଁ। କେନ୍ଦ୍ର ସରକାର ଏହି କ୍ଷେତ୍ରରୁ ଅତ୍ୟଧିକ ରାଜସ୍ୱ ଲକ୍ଷ୍ୟ କେବଳ ଏହାର ମୂଳ କାରଣ। 2015 ଜୁଲାଇ 31 ତାରିଖରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା 49 ଟଙ୍କା 63 ଡଲାର ଥିଲାବେଳେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 64 ଟଙ୍କା 47 ପଇସା ଏବଂ ଡିଜେଲ 46 ଟଙ୍କା 12 ପଇସା ଥିଲା। ସେହିପରି 2016ରେ 19ରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା 28.84 ଡଲାରକୁ ଖସି ଆସିଥିଲା ବେଳେ କିନ୍ତୁ ଏହି ଦର ହ୍ରାସ ସୁଫଳରୁ କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ବଞ୍ଚିତ କରିଥିଲେ। ମୁଁ ଏଠି କହି ରଖିବାକୁ ଚାହେଁ, କେନ୍ଦ୍ର ସରକାର ଯେଉଁ ଉତ୍ପାଦ ଶୁଳ୍କ ବଢ଼ାଇ ଦର ବୃଦ୍ଧି କାରଣ ପାଲଟିଥିବା ରାଜ୍ୟ ସରକାରଙ୍କ ଭାଟ କମାଇବା ପାଇଁ ପରାମର୍ଶ ଦେଉଛନ୍ତି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଓଡ଼ିଶାରେ ତୈଳ ଉପରେ ଭାଟ ଅନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ କମ୍ ରହିଛି। 2018 ମାର୍ଚ୍ଚରୁ ମହାରାଷ୍ଟ୍ରର ବିଜେପି ସରକାର ପେଟ୍ରୋଲ ଉପରେ 26% ଭାଟ, ଲିଟର ପିଛା 9 ଟଙ୍କା ଅତିରିକ୍ତ ଶୁଳ୍କ ଆଦାୟ କରୁଛନ୍ତି। ଆସାମରେ ବିଜେପି ସରକାର 30% ଭାଟ ସହିତ 1000 ଲିଟର ପିଛା 1500 ଟଙ୍କା ରାସ୍ତାର ଉନ୍ନତିକରଣ ସେସ୍ ନେଉଛନ୍ତି। ସେହି ତୁଳନାରେ ଓଡ଼ିଶାରେ 26% ଭାଟ ଆଦାୟ କରାଯାଉଥିଲା ବେଳେ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରାଯାଉନାହିଁ। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ, ବର୍ତ୍ତମାନ ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ଘଟିଛି ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ଉପରେ ଯେଉଁ ଲଦି ଦିଆଯାଇଛି, ତାକୁ ଆଜି ଦେଖୁଥିବେ। ବିଶେଷ କରି ଛାତ୍ର ଏବଂ ଯୁବକମାନେ ଦୁଇ ଚକିଆ ମୋଟରସାଇକେଲ ବ୍ୟବହାର କରନ୍ତି ଏବଂ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ଚାରିଚକିଆ ଗାଡ଼ି ବ୍ୟବହାର କରନ୍ତି ଏବଂ ଆମର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରାଯାଏ, ସେଥିପାଇଁ ଡିଜେଲ ହିଁ ବ୍ୟବହାର ହୁଏ। ବିଶେଷ କରି କୃଷି କ୍ଷେତ୍ରରେ ଡିଜେଲର ସର୍ବାଧିକ ବ୍ୟବହାର ହୁଏ କୃଷି କ୍ଷେତ୍ରରେ। କିନ୍ତୁ ଆଜି ଭାରତବର୍ଷର ଜନସାଧାରଣ, କୃଷକ, ଛାତ୍ର, ଯୁବକ ଏବଂ ଯେଉଁମାନେ ରନ୍ଧନରେ ବ୍ୟବହାର କରନ୍ତି କିରୋସିନ, ଆଜି କିଭଳି ଭାବରେ ଲୁଟ୍ ଆରମ୍ଭ ହୋଇଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ମୁଁ ଏଠି କହି ରଖିବାକୁ ଚାହେଁ, ଆମର ଏଠି ବର୍ତ୍ତମାନ ଇଣ୍ଡିଆରୁ ଇମ୍ପୋର୍ଟ କରି ବାଂଲାଦେଶ ପେଟ୍ରୋଲ 71 ଟଙ୍କା 79 ପଇସାରେ ବିକ୍ରି କରୁଛନ୍ତି। ବାଂଲାଦେଶ ଡିଜେଲ 52 ଟଙ୍କା 36 ପଇସା ବ୍ୟବହାର ବିକ୍ରି କରୁଛନ୍ତି। ଶ୍ରୀଲଙ୍କା 63 ଟଙ୍କା 77 ପଇସା ପେଟ୍ରୋଲ ଏବଂ ଡିଜେଲ 46 ଟଙ୍କା 96 ପଇସା ବିକ୍ରି କରୁଛନ୍ତି। ଆଜ୍ଞା, ଭାରତରୁ ଡିଜେଲ ଏବଂ ପେଟ୍ରୋଲ ଆମଦାନୀ କରି ଚାରୋଟି ଦେଶ, ପ୍ରଥମେ ବାଂଲାଦେଶର କଥା କହୁଛି। ବାଂଲାଦେଶ ଭାରତରୁ ଆମଦାନୀ କରି ପେଟ୍ରୋଲ 71 ଟଙ୍କା 79 ପଇସା, ଡିଜେଲ 52 ଟଙ୍କା 36 ପଇସାରେ ବିକ୍ରି କରୁଛି ବାଂଲାଦେଶ। ଶ୍ରୀଲଙ୍କା 63 ଟଙ୍କା 77 ପଇସାରେ ପେଟ୍ରୋଲ, 46 ଟଙ୍କା 96 ପଇସା ଡିଜେଲ ବିକ୍ରି କରୁଛନ୍ତି। ନେପାଳ 68 ଟଙ୍କା 74 ପଇସା ପେଟ୍ରୋଲ ଏବଂ 57 ଟଙ୍କା 49 ପଇସା ଡିଜେଲ ଏବଂ ବର୍ମା 44 ଟଙ୍କା 5 ପଇସା ପେଟ୍ରୋଲ ଏବଂ 43 ଟଙ୍କା 30 ପଇସାରେ ଡିଜେଲ ବିକ୍ରି କରୁଛନ୍ତି। ଏବଂ ଯେଉଁମାନେ ଭାରତବର୍ଷରୁ ଡିଜେଲ ପେଟ୍ରୋଲ ଆମଦାନୀ କରିକି ବିକ୍ରି କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଯେଉଁ କରିକି ବାରମ୍ବାର ତୈଳ ଦର ବୃଦ୍ଧି କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ କ୍ରୁଡ୍ ଅଏଲ୍ର ବିଶ୍ୱ ବଜାରରେ ସମ୍ପୂର୍ଣ୍ଣ ଭାବରେ ହ୍ରାସ ଘଟିଥିଲା ଡଲାରରେ, ସେତେବେଳେ ତାର ଯେଉଁ ଲାଭାଂଶ ସାଧାରଣ ଜନତାଙ୍କୁ ଦିଆଗଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଡିଜେଲ ଏବଂ ପେଟ୍ରୋଲର ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ସରକାର ଆଚ୍ଛେ ଦିନର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି ବିଜେପିର ଆଚ୍ଛେ ଦିନ ଜନସାଧାରଣ ଆଜି ଅନୁଭବ କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଏହି ଆଲୋଚନାକୁ ଆଗକୁ ନେବେ ଆମ ଦଳର ସାଧାରଣ ସମ୍ପାଦକ ଡକ୍ଟର ଅରୁଣ ସାହୁ।
ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଭାରତ ସରକାରଙ୍କର ଦୋମୁହାଁ ନୀତି, ଭାରତ ସରକାରଙ୍କର ଦୋମୁହାଁ ନୀତି, ଗୋଟେ ପଟେ କହିଲେ ଯେ ଆମେ ପେଟ୍ରୋଲ ଡିଜେଲ ଉପରୁ ଡିକଣ୍ଟ୍ରୋଲ କଲୁ, କିନ୍ତୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ନିଜ ହାତରେ ରଖିଛନ୍ତି। ଦୈନିକ ପେଟ୍ରୋଲ ଡିଜେଲ ଦାମ ବଢ଼ୁଛି, କିନ୍ତୁ କର୍ଣ୍ଣାଟକରେ ଯେଉଁ ନିର୍ବାଚନ ହେଲା, ଭାରତ ସରକାରଙ୍କର ନିର୍ଦ୍ଦେଶରେ ତୈଳ କମ୍ପାନୀମାନେ ନିର୍ବାଚନ ସରିବା ପର୍ଯ୍ୟନ୍ତ ଦରଦାମ ବଢ଼ାଇବା ପାଇଁ ସ୍ଥିର ରଖିଥିଲେ ବା ସ୍ଥଗିତ ରଖିଥିଲେ। ଯେଉଁଦିନ ନିର୍ବାଚନ ସରିଲା, ଅହେତୁକ ଭାବରେ ପେଟ୍ରୋଲ ଡିଜେଲ ଦାମ ବଢ଼ି ଚାଲିଛି, ଆକାଶ ଛୁଆଁ ଦର ହେଇଛି, ସର୍ବକାଳୀନ ରେକର୍ଡ। ପେଟ୍ରୋଲ 76 ଟଙ୍କା, ଡିଜେଲ 73 ଟଙ୍କାରୁ ଅଧିକା। ଏବଂ ଦ୍ୱିତୀୟ କଥା ହେଉଛି ଜାତୀୟ ରାଜସ୍ୱ, ଭାରତବର୍ଷ ସରକାରଙ୍କର ଜାତୀୟ ରାଜସ୍ୱ ଏହି ଆର୍ଥିକ ବର୍ଷରେ 3.5 ଲକ୍ଷ କୋଟି ପାଖାପାଖି ପହଞ୍ଚିବାର ସମ୍ଭାବନା ଅଛି। 3,20,000 କୋଟିରୁ ଅଧିକା ସେମାନେ ସଂଗ୍ରହ କରୁଛନ୍ତି। ଯଦି ସବୁଠାରୁ ସିଂହଭାଗ କିଏ ସଂଗ୍ରହ କରୁଛି, ସେ ହେଉଛି ଭାରତ ସରକାର। ଗୋଟେ ପଟେ ତୈଳ କମ୍ପାନୀମାନଙ୍କୁ, ବିଶେଷ କରି ପ୍ରାଇଭେଟ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ଏବଂ ଜାତୀୟ କମ୍ପାନୀମାନେ ଯେଉଁମାନେ ଅଛନ୍ତି, ଯଥା Indian oil, Bharat petroleum, Hindustan petroleum, ସେମାନଙ୍କର ଉତ୍ପାଦନ କମିବା, ରିଲାଏନ୍ସ ଏବଂ ଏସ୍ଆର୍ର ଉତ୍ପାଦନ ବଢ଼ିବା ଏବଂ ସେମାନଙ୍କୁ ଗୋଟେ ପଟେ ଅନୁକମ୍ପା ଦେଖାଇ ଯାହା ଶୁଣାଯାଏ ବଜାରରେ ଯେ ଅନୁଗୃହୀତ ହେଉଛନ୍ତି ପାଣ୍ଠି, ପାର୍ଟିର ପାଣ୍ଠି, ପାର୍ଟିର ଚାନ୍ଦା, ନିର୍ବାଚନ ଖର୍ଚ୍ଚ ଉଠେଇବା ଏବଂ ସେଥିରେ ସେମାନେ ଉପକୃତ ହେଉଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଯେ ଆନ୍ତର୍ଜାତିକ ବଜାରରେ ତୈଳ ଦର ବଢ଼ୁଥିବାରୁ ଏଠି ଆମେ ବଢ଼ାଇବାକୁ ବାଧ୍ୟ ହେଉଛୁ। ତୃତୀୟ କଥା ହେଉଛି ଯେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥାଇ ମଧ୍ୟ ନିୟନ୍ତ୍ରଣ ନାହିଁ ବୋଲି କହୁଛନ୍ତି। ତେଣୁକରି ଏହା ବିରୁଦ୍ଧରେ ସାରା ଦେଶରେ ବର୍ତ୍ତମାନ ଗୋଟେ ତୀବ୍ର ପ୍ରତିକ୍ରିୟା ଦେଖାଦେଉଛି ଏବଂ ସେଇ ତୀବ୍ର ପ୍ରତିକ୍ରିୟାକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ବିଜୁ ଜନତା ଦଳ ବାରମ୍ବାର ଯେତେବେଳେ ଚାଷୀ, ମୂଲିଆ, ଛାତ୍ର, ଯୁବକ, ମେହନତି ମଣିଷ, ଖଟିଖିଆ, ଚାକିରିଆ, ସାମ୍ବାଦିକ, ବୁଦ୍ଧିଜୀବୀ ଯିଏ ବି ହୁଅନ୍ତୁ, ଯେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା ଶୋଷଣର ଶିକାର ହୁଅନ୍ତି, ସେତେବେଳେ ବିଜୁ ଜନତା ଦଳ ଆଗରେ ଅଛି ସେମାନଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ। ନିରନ୍ତର ଭାବରେ ଲଢ଼େଇ ଜାରି ରଖିଛି, ନିରନ୍ତର ଭାବରେ ଲଢ଼େଇକୁ ଜୋରଦାର କରୁଛି। ଆହୁରି ଜୋରଦାର କରିବା ପାଇଁ ଆଗାମୀ 28, 29, 30 ଏ 3 ଦିନ ଧରି 314 ଗୋଟି ବ୍ଲକରେ ଦୃଢ଼ ଜନସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ତୀବ୍ର ପ୍ରତିବାଦ ଜଣାଇବେ। ଯଦି କେନ୍ଦ୍ର ସରକାର ଯେଉଁ ଜାତୀୟ ରାଜସ୍ୱ 3,20,000 ବା 3,50,000 କୋଟି ପାଖାପାଖି ସଂଗ୍ରହ କରିବା ଯୋଜନା କରିଛନ୍ତି, ତାକୁ ତୁରନ୍ତ ଛାଡ଼ କରନ୍ତୁ, ପେଟ୍ରୋଲ ଡିଜେଲ ଦାମ କମାନ୍ତୁ ଏବଂ ତା ସାଥିରେ 28 ତାରିଖ ଦିନ
ସୋମବାର।
28 ତାରିଖ ଦିନ ରାଜ୍ୟସ୍ତରରେ ରାଜଭବନ ଆଗରେ ମଧ୍ୟ ଗୋଟେ ଧାରଣା ବିକ୍ଷୋଭ କାର୍ଯ୍ୟକ୍ରମ କରାଯିବ ଏବଂ 28, 29, 30 ଓଡ଼ିଶାର 314ଟି ବ୍ଲକରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ସେଥିରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ଗଭୀର ନିବେଦନ କରୁଛୁ।
28 ତାରିଖ ଦିନ
ସବୁ ଆମେ
ଆମର 28, ହଁ, 28 ତାରିଖ ଦିନ ଭୁବନେଶ୍ୱର ରାଜଭବନ ଆଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ଏବଂ ବିଜୁ ଜନତା ଦଳ ତରଫରୁ ସେଠି ପ୍ରତିବାଦ ସଭା ଏବଂ ବିକ୍ଷୋଭ କରାଯିବ। ଏବଂ 28, 29, 30 3 ଦିନ ଧରି ଓଡ଼ିଶାର 314 ବ୍ଲକରେ ଆମେ ପ୍ରତିବାଦ କରିବୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପ୍ରଶାସନ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏଇ ଯେଉଁ ଅହେତୁକ ତୈଳ ଦର ବୃଦ୍ଧି ଘଟିଛି, ତାକୁ ହ୍ରାସ କରିବା ପାଇଁ ରାଷ୍ଟ୍ରପତି କିଭଳି ଭାବରେ ହସ୍ତକ୍ଷେପ କରିବେ, ସେଥିପାଇଁ ଆମେ ନିବେଦନ କରିବୁ। ଶୁଣନ୍ତୁ, ଏ ବାବଦରେ ବହୁବାର ଚର୍ଚ୍ଚା ଆଲୋଚନା ହେଇଛି। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଆପଣ ଜାଣିଛନ୍ତି ରାଜ୍ୟ ସରକାରମାନଙ୍କର ନିଜସ୍ୱ ବହୁ ଯୋଜନା ଏଠି କାର୍ଯ୍ୟକାରୀ ହେଉଛି ଏବଂ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, କେନ୍ଦ୍ର ସରକାର କିଛି ଟିକସ ନେଉଛନ୍ତି, ରାଜ୍ୟ ସରକାର ମଧ୍ୟ କିଛି ଟିକସ ନେଉଛନ୍ତି। କିନ୍ତୁ ମୁଁ ଯେଉଁ ରଖିଛି ଆପଣଙ୍କ ପାଖରେ ଦେଇଛି ଫ୍ୟାକ୍ଟସ୍ ଆଣ୍ଡ ଫିଗର, ଆପଣ ଦେଖୁଥିବେ ଆମର ମେନ୍ କନସର୍ନ ହେଲା ଯେତେବେଳେ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଅଶୋଧିତ ତୈଳର ଯେତେବେଳେ ବହୁ ସର୍ବାଧିକ ହ୍ରାସ ଘଟିଛି, ତାର ଲାଭାଂଶ ଯାହା ସାଧାରଣ ଖାଉଟି, ଚାଷୀ, ଯୁବକ, ଛାତ୍ର, ଜନସାଧାରଣଙ୍କୁ ପାସ୍ ଅନ୍ କରାଯାଉ ନାହିଁ। ଯଦି ଡିଜେଲ ପେଟ୍ରୋଲ ଉପରେ କିଛି ଟ୍ୟାକ୍ସ ବସେଇକିରି ଜନସାଧାରଣଙ୍କ ସେବା କରାଯିବ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବିଶ୍ୱ ବଜାରରେ ଯେତେବେଳେ ଅଶୋଧିତ ତୈଳ ଦରର ମୂଲ୍ୟ ସର୍ବନିମ୍ନ, ସେତେବେଳେ ତାର ଲାଭାଂଶ ସାଧାରଣ ଖାଉଟିଙ୍କି ହସ୍ତାନ୍ତର କରାଯାଉ ନାହିଁ, ଯାହାଫଳରେ ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି, ଯୁବକ ଛାତ୍ର ହନ୍ତସନ୍ତ ହେଉଛନ୍ତି, ମଧ୍ୟମ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ହନ୍ତସନ୍ତ ହେଉଛନ୍ତି ଏବଂ ଡିଜେଲର ଯେଉଁଭଳି ଭାବରେ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି, ତା ଫଳରେ ଚାଷୀ କୃଷି କ୍ଷେତ୍ରରେ ଗୋଟିଏ ବିରାଟ ପ୍ରଭାବ ପଡ଼ିଛି କୃଷକମାନଙ୍କ ଉପରେ। ଶୁଣନ୍ତୁ, ମୁଁ ଏଠି ଲାଭାଂଶର ଟୋଟାଲ ଷ୍ଟେଟମେଣ୍ଟ ଆପଣଙ୍କ ପାଖକୁ ଦେଉଛି, ତାକୁ ଆପଣମାନେ ଦେଖିବେ କେତେ ଲାଭାଂଶ।
ପ୍ରଶ୍ନଟା ଆଜି ରାଜ୍ୟ ସରକାର କେତେ ପାଇଲେ, କେନ୍ଦ୍ର ସରକାର କେତେ ପାଇଲେ ଯେତିକି ନୁହଁ, ଓଡ଼ିଶାର ଜନସାଧାରଣଙ୍କର ଅସୁବିଧା କେମିତି ପ୍ରଶମିତ ହେବେ ସେଟା ହେଲା ପ୍ରସଙ୍ଗ। ଯଦି ଆପଣ ଦେଖିବେ, 2014ରୁ 2018 ମଧ୍ୟରେ 110% ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାଯାଉଛି ପେଟ୍ରୋଲ, ଡିଜେଲର 350% ବୃଦ୍ଧି କରାଯାଉଛି। ଓଡ଼ିଶାର ଭ୍ୟାଟ୍ କେବଳ 6% ବୃଦ୍ଧି କରାଯାଇଛି, 20ରୁ 24%, ଆପଣ ଜାଣିଛନ୍ତି। ତାହେଲେ ଯେଉଁମାନେ 350% ବୃଦ୍ଧି କଲେ, 150% ବୃଦ୍ଧି କଲେ, ସେମାନେ କମେଇବା ଦରକାର ନା ଓଡ଼ିଶା ରାଜ୍ୟ ଯେ 4 ବର୍ଷରେ କେବଳ 6% ବୃଦ୍ଧି କଲା ତାକୁ କମେଇବା କଥା? ଏଇ ପ୍ରସଙ୍ଗଟା ଆପଣ ଯାଇକି ଭାରତୀୟ ଜନତା ପାର୍ଟିକୁ ପଚାରନ୍ତୁ। ଯୋଉ ଲୁଣ୍ଠନର ପ୍ରକ୍ରିୟା ଚାଲିଛି, ଏ ଲୁଣ୍ଠନ କେବେ ବନ୍ଦ କରିବେ? ଓଡ଼ିଶା ରାଜ୍ୟକୁ 6% ବୃଦ୍ଧି କଲୁ ବୋଲି ଆମକୁ ଗାଳି ଦଉଛନ୍ତି, 350% ବୃଦ୍ଧି କରିକିରି ଲୁଣ୍ଠନ ଚଲେଇଛନ୍ତି।
ଧନ୍ୟବାଦ।